ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ବହୁତ ସହଜ ଆଉ ବହୁତ ଟେଷ୍ଟି ସେଜୁଆନ୍ ପନିର୍ ବନେଇବା। ଟିକେ ଅଲଗା ପ୍ରକାରର ମୋ ଷ୍ଟାଇଲର ବନେଇବାକୁ ଚେଷ୍ଟା କରିଛି। ଭାବୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ ତେବେ ନିଶ୍ଚୟ ବନେଇବେ ଆଉ କମେଣ୍ଟ ଦ୍ୱାରା ମୋତେ କହିବେ। ଟିକେ ଖୁସି ଲାଗିବ, ଆଗକୁ ଏମିତି ବନେଇବା ପାଇଁ ଆଗ୍ରହ ମଧ୍ୟ ପ୍ରକାଶ ପାଇବ। ତେବେ ଆସନ୍ତୁ ବନେଇବା। ପ୍ରଥମେ ଗୋଟେ ପ୍ୟାନ୍ ନେଇ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇ ଏବେ ଦେଖନ୍ତୁ ହେଇଗଲା, କାଢ଼ି ନେବି। ଏବେ କଡ଼େଇଟି ଗରମ ହେବା ପାଇଁ ବସେଇ ନେବି। ଏବେ ମସଲା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ 7-8ଟି କାଜୁ ନେଇ 4ରୁ 5 ମିନିଟ୍ ପରେ ଦେଖିନେବା। ଦେଖନ୍ତୁ ଏମିତି କଲର୍ ଆସିଯାଇଛି। ସେଥିରେ ଫ୍ରୋଜେନ୍ ଗ୍ରୀନ୍ ମଟର 5 ଚାମଚ, ଅମୁଲ 2 ଚାମଚ ପକାଇ ଅଳ୍ପ ପାଣି ଦେଇ ପୁଣି ଥରେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରି କରି ତାକୁ କଷି।